ତିନିଦିନିଆ କୋରାପୁଟ ଗସ୍ତରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଜୟପୁର ବିମାନ ଘାଟିରେ ପହଞ୍ଚିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ତିନିଦିନିଆ ଗସ୍ତରେ କୋରାପୁଟ ଓ ମାଲକାନଗିରି ଜିଲ୍ଲା ଗସ୍ତ କରିବେ ମୁଖ୍ୟ ଶାସନ ସଚିବ। ଜୟପୁର ପରେ ମାଲକାନଗିରିରେ ଉନ୍ନୟନ ପ୍ରକଳ୍ପର ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ପାଇଁ ପହଞ୍ଚିଛନ୍ତି। ଜୟପୁର ପରେ ମାଲକାନଗିରିରେ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ ଏବଂ ତିନିଦିନିଆ କୋରାପୁଟ ଗସ୍ତରେ ରହିବେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଯାହା ସୂଚନା ରହୁଛି। କୋରାପୁଟ ଗସ୍ତରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଜୟପୁର ବିମାନ ଘାଟିରେ ପହଞ୍ଚିଛନ୍ତି ଏବଂ ତିନିଦିନିଆ ଗସ୍ତରେ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହୁଛି। ଜୟପୁରରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ଏହାପରେ କୁହାଯାଉଛି ଜୟପୁର ପରେ ମାଲକାନଗିରିରେ ମଧ୍ୟ ଉନ୍ନୟନ ପ୍ରକଳ୍ପର ସମୀକ୍ଷା କରିବେ।
ଆମର ମୁଖ୍ୟ ଶାସନ ସଚିବ ଆଜି ତିନି ଦିନର କୋରାପୁଟ ଆଉ ମାଲକାନଗିରି ଗସ୍ତରେ ଆସିଛନ୍ତି। ତ ଆଜି ସେ ଜୟପୁରରେ ଲ୍ୟାଣ୍ଡ କଲେ ଆଉ ଆଜି ଆଉ କାଲି ହାଫ୍ ଡେ ତାଙ୍କର ମାଲକାନଗିରିର କଟ୍ ଅଫ୍ ଏରିଆ ଆଉ ସେ ସାଇଡ଼ର ଚିତ୍ରକୋଣ୍ଡା ଆଉ ମୋଟୁ ତରଫ ତାଙ୍କର ଭିଜିଟ୍ ଅଛି। ତାପରେ କାଲି ସେକେଣ୍ଡ ହାଫ୍ରେ ସେ ଜୟପୁରର ଯେଉଁ ଆମର ଅପକମିଂ DHH ଅଛି ଆଉ ଏୟାର ଷ୍ଟ୍ରିପ୍ ଅଛି, ୟାର ଭିଜିଟ୍ ଟିକେ କରିବେ ଆଉ SLN medical କଲେଜର ଯେଉଁ କୋରାପୁଟରେ ହେଉଛି ତାହାକୁ ଦେଖିବେ। ତା ସାଥିରେ ଆମର ଲାଇନ୍ ଡିପାର୍ଟମେଣ୍ଟ ସାଥିରେ ଗୋଟେ ରିଭ୍ୟୁ ମିଟିଂ ବି କାଲି ଅଛି। ଆଉ ତାଠୁ ପରଦିନ ସେ ଆମର ନାରାୟଣପାଟଣା, ବନ୍ଧୁଗାଁ ଆଉ ପଟାଙ୍ଗୀ ଏରିଆ ଭିଜିଟ୍ କରିକି ଆମର ଯେଉଁ ଡେଭଲପମେଣ୍ଟ କାର୍ଯ୍ୟ ସବୁ ଚାଲିଛି ସେଇଠି ତାହାର ବି ତଦାରଖ କରିବେ।
ତେବେ ଜୟପୁର ପରେ ମାଲକାନଗିରି ଗସ୍ତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ବିଭିନ୍ନ ସ୍ଥାନକୁ ଯେ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବେ, କିଭଳି କାମ କେତେ ଦୂର ଆଗଉଛି ଏବଂ କେଉଁ କେଉଁ ଜିନିଷର ପ୍ରକୃତରେ ଆବଶ୍ୟକତା ରହୁଛି, ଏସବୁ କଥାକୁ ସେ ପଚାରି ବୁଝିବେ। ସେଠାକାର ଅଧିକାରୀମାନଙ୍କ ସହିତ ମଧ୍ୟ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବେ। ଯାହା କୁହାଯାଉଛି ଯେ ତିନିଦିନିଆ ଗସ୍ତ କରିବେ ସେଠାକୁ ମୁଖ୍ୟ ଶାସନ ସଚିବ ଏବଂ ତିନିଦିନିଆ ଗସ୍ତରେ ଅନେକ ସ୍ଥାନ ବୁଲିବାର ରହିଛି, ଦେଖିବାର ଅଛି ଯେ ଉନ୍ନୟନମୂଳକ କାର୍ଯ୍ୟ କିଭଳି ଚାଲିଛି। ଏବଂ ଜୟପୁରରେ ବର୍ତ୍ତମାନ ପହଞ୍ଚିଥିବା ନେଇ କୁହାଯାଇଛି। ଜୟପୁର ବିମାନ ଘାଟିରେ ପହଞ୍ଚି ସାରିଛନ୍ତି। ପରବର୍ତ୍ତୀ ସମୟରେ ସେ ମାଲକାନଗିରି ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ମଧ୍ୟ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିବେ। କୋରାପୁଟ ଗସ୍ତରେ ଅଛନ୍ତି ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଜୟପୁରରେ ପହଞ୍ଚି ସାରିଛନ୍ତି ଏବଂ ଅନେକ ଗୁଡ଼ିଏ କାର୍ଯ୍ୟର ମଧ୍ୟ ସେଠି ସମୀକ୍ଷା କରୁଛନ୍ତି। ଯଦି ଆମେ କହିବା ଜୟପୁର ପରେ ମାଲକାନଗିରି ବିକାଶମୂଳକ କାର୍ଯ୍ୟର ମଧ୍ୟ ସମୀକ୍ଷା କରିବେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଜୟପୁର ବ୍ୟୁରୋ ଚିଫ୍ ହୃଷିକେଶ ମିଶ୍ର। ହୃଷିକେଶ, ବର୍ତ୍ତମାନ ସମୟରେ କ'ଣ ସୂଚନା ରହୁଛି? ମୁଖ୍ୟ ଶାସନ ସଚିବ ପହଞ୍ଚି ସାରିଛନ୍ତି ଜୟପୁରରେ ଏବଂ ଆଲୋଚନା ମଧ୍ୟ ସେ ସମୀକ୍ଷା ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି।
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆଜି 3 ଦିନିଆ ଗସ୍ତରେ କୋରାପୁଟ ଜିଲ୍ଲା ଏବଂ ମାଲକାନଗିରି ଜିଲ୍ଲାରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କର ଗସ୍ତ ଅଛି। ବିଶେଷ କରି ଆଜି ଏୟାର ଷ୍ଟ୍ରିପ୍ରେ ପହଞ୍ଚିଲା ପରେ ମୁଖ୍ୟ ଶାସନ ସଚିବ ଜିଲ୍ଲାପାଳଙ୍କ ସହିତ ଆଲୋଚନା ହେଇଛି ଏବଂ କୋରାପୁଟ ଜିଲ୍ଲାପାଳଙ୍କ ସହିତ ଆଲୋଚନା ହେବା ପରେ ବର୍ତ୍ତମାନ ମାଲକାନଗିରି ଅଭିମୁଖେ ବର୍ତ୍ତମାନ ବାହାରି ସାରିଲେଣି ମୁଖ୍ୟ। ମାଲକାନଗିରି ଜିଲ୍ଲାରେ ମଧ୍ୟ DRDA ସମ୍ମିଳନୀ କକ୍ଷରେ ସେମାନଙ୍କର ଏକ ସମୀକ୍ଷା ବୈଠକ ଅଛି ଏବଂ ଉନ୍ନୟନ ପ୍ରକଳ୍ପ, ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିବେ। ତା ସହିତ ସ୍ୱାଭିମାନ ଅଞ୍ଚଳକୁ ମଧ୍ୟ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ତାପରେ କାଲି, ଆସନ୍ତା କାଲିଠୁ କୋରାପୁଟ ଜିଲ୍ଲାରେ ଜୟପୁରରେ DHH ହସ୍ପିଟାଲର ଅନୁଧ୍ୟାନ କରିବେ ଏବଂ କ୍ଷେତ୍ର ପରିଦର୍ଶନ କରିବେ। ତାପରେ ଯେଉଁ ଜୟପୁର ସହରର ଲାଇଫ୍ ଲାଇନ୍ କୁହାଯାଉଛି ଜଗନ୍ନାଥ ସାଗରକୁ ଅନୁଧ୍ୟାନ କରିବେ ଏବଂ କ୍ଷେତ୍ର ପରିଦର୍ଶନ କରିବେ। ତାପରେ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜର ମଧ୍ୟ ସମୀକ୍ଷା କରିବେ କେମିତି ଚାଲିଛି ଏବଂ 600 ଶଯ୍ୟା ବିଶିଷ୍ଟ ଯେଉଁ ମେଡ଼ିକାଲ ପ୍ରତିଷ୍ଠା ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ କେତେ ଦୂର ଅଗ୍ରଗତି ହେଇଛି ତାର ସ୍ଥିତି ପରଖିବେ। ଏବଂ ତା ସହିତ 16 ତାରିଖ ଦିନ କୋଟିଆ ଯିବାର କାର୍ଯ୍ୟକ୍ରମ ଅଛି ଏବଂ କୋଟିଆରେ ମଧ୍ୟ ପରିସ୍ଥିତି ଅନୁଧ୍ୟାନ କରିବେ। ତା ସହିତ ଦେଓମାଳି ଯିବେ ଏବଂ ପଟାଙ୍ଗୀ ପଞ୍ଚାୟତର ବିଭିନ୍ନ କାର୍ଯ୍ୟକ୍ରମରେ ସମୀକ୍ଷା କରିବେ ଏବଂ ବନ୍ଧୁଗାଁ, ନାରାୟଣପାଟଣା ସହିତ ବିଭିନ୍ନ କୋରାପୁଟ ଜିଲ୍ଲାର ବ୍ଲକର ପରିସ୍ଥିତି ଅନୁଧ୍ୟାନ କରିବେ ଏବଂ ସମୀକ୍ଷା କରିବେ। ଆମ ସହିତ ସିଧାସଳଖ ଜୟପୁର ଉପଜିଲ୍ଲାପାଳ ଯୋଡ଼ି ହେଇଛନ୍ତି। କ'ଣ କହିବେ ଆଜ୍ଞା, ମୁଖ୍ୟ ଶାସନ ସଚିବଙ୍କ ଆସନ୍ତାକାଲି ଜୟପୁରରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ କ'ଣ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି?
ଆସନ୍ତାକାଲି 3ଟା
ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ ଏବଂ ବିକାଶମୂଳକ କାର୍ଯ୍ୟର
ଜଗନ୍ନାଥ ସାଗରର କ'ଣ ଡେଭଲପମେଣ୍ଟାଲ କାମ ହେଇପାରିବ, କେମିତି କ'ଣ କରାଯିବ, ସେସବୁ ଯାକ ଅନୁଧ୍ୟାନ କରି ସେ କୋରାପୁଟ ସର୍କିଟ ହାଉସକୁ ପଳାଇବେ।
ଦେଖନ୍ତୁ, ଏ ଯେଉଁ କୋରାପୁଟ ସର୍କିଟ ହାଉସରେ ରହିବା ପରେ ବା କୋରାପୁଟ ଜିଲ୍ଲାରେ 3 ଦିନିଆ କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବରେ ଏବଂ ସିଧାସଳଖ ଆଲୋଚନା କରୁଥିଲେ ଆମ ସହିତ ହୃଷିକେଶ ମିଶ୍ର। ବହୁତ ବହୁତ ଧନ୍ୟବାଦ ହୃଷିକେଶ ସମସ୍ତ ସୂଚନା ପାଇଁ। ତେବେ ମୁଖ୍ୟ ଶାସନ ସଚିବ ପହଞ୍ଚି ସାରିଛନ୍ତି ବର୍ତ୍ତମାନ ଜୟପୁରରେ ଏବଂ ଜୟପୁରରେ ମଧ୍ୟ ବିଭିନ୍ନ ସ୍ଥାନ ତଦାରଖ କରିବେ, ସମୀକ୍ଷା କରିବାର ଅଛି କାର୍ଯ୍ୟକ୍ରମର। ତା ସହିତ ପରବର୍ତ୍ତୀ ସମୟରେ ମାଲକାନଗିରି ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି।